ଆରେ, ବୀର ନିକିତା ଗଲା କୁଆଡ଼େ?
ମା, ସେମାନେ ଆଗରେ ଗଲେଣି। ଆଉ ଅପା ଭାଇ କାହିଁ ଦେଖାଯାଉନାହାନ୍ତି? ସେମାନେ ଗଲେ କୁଆଡ଼େ?
ଚାଲ, ଗୋଟେ କାମ କରିବା, ଆଗ ଜିନିଷପତ୍ର ନେଇ ଗାଡ଼ିରେ ରଖିଦେବା, ଆମେ ବାହାରି ଯିବା, ସେ ତାଙ୍କର ଆସନ୍ତୁ। ଚାଲ, ଧର, ଚାଲ ମା।
ତାରା, ତମେ ରେଡି ହେଲ ନା ନାଇଁ? ଆରେ, ସମସ୍ତେ ତମକୁ ୱେଟ୍ କରୁଛନ୍ତି। ହାଏ, ମୁଁ ଆଜି ତମକୁ ଜମା ବି ଛାଡ଼ିବିନି। ମୁଁ ଆଜି ତମକୁ
ଏମିତି ବକବାସ ଆଉ ବେକାର କଥା କେବେ ବି କରିବନି। ଆଚ୍ଛା, ଏ ଫାଲତୁ କଥା ସବୁ କୋଉଠି ଶିଖିଲ? ହଁ, ଦିନକୁ ଦିନ ରକଷ୍ଟାର କମ୍, ଟପୋରି ଅଧିକ ଲାଗୁଛ।
ଠିକ୍ ଅଛି ବାବା, ମୁଁ ଆଉ କହିବିନି। ଆଚ୍ଛା, ଗୋଟେ କାମ କରିବା, ପିକନିକ୍ ପାଇଁ ଯିଏ ଯିବା କଥା ଯାଆନ୍ତୁ, କିନ୍ତୁ ଆମେ କୁଆଡ଼େ ଯିବାନି, ଆମେ ଏଇଠି ରହିବା। ପ୍ଲିଜ୍ ତାରା, ପ୍ଲିଜ୍।
ନା, ସେମିତି ହବନି।
ପ୍ଲିଜ୍ ତାରା, ଏମିତି ମୌକା ଆଉ କେବେ ବି ମିଳିବନି।
ଓ, କାହିଁକି ମିଳିବନି?
ପ୍ଲିଜ୍ ତାରା, ପ୍ଲିଜ୍, ତମେ ମାନିଯାଅ ପ୍ଲିଜ୍।
ନା।
ହଁ।
ନା।
ହଁ।
ନା।
ହଁ।
ନା। ଦେଖ, ବହୁତ ଟାଇମ୍ ନଷ୍ଟ କରିଦେଲ। ଏବେ ତମେ ଯାଇକି ବସ୍ରେ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ପ୍ଲିଜ୍ ତାରା, ରହିଗଲେ ଅସୁବିଧା କ'ଣ ହେଉଛି?
ନୋ। ଆରେ, ମୁଁ କହିଲି ନା ଯାଅ ବୋଲି।
ଓକେ, ଦେଖ, ପରେ ଆଉ କହିବନି ଯେମିତି ତରୁଣ ତମେ ଜମା ରୋମାଣ୍ଟିକ୍ ନୁହେଁ, ଏକଦମ ଖଡୁସ। ଆଉ ଏସବୁ ଟାଇଟେଲ ନା ମତେ ଜମା ବି ମ୍ୟାଚ୍ କରିବନି, ଓକେ?
ଓକେ।
ଦେଖ, ମୁଁ ନା ଆଉ ଗୋଟେ ଝିଅ ଖୋଜିଦେବି। ତମେ ମତେ ବହୁତ ହଇରାଣ କରୁଛ, ବୁଝିପାରିଲ?
ଆଚ୍ଛା, ତମକୁ କୋଉ ଝିଅ ମିଳିବେ ମତେ ଟିକେ କୁହ ତ। ତମ ଭଳି ଖଡୁସକୁ ନା ମୋ ଛଡ଼ା ଆଉ କେହି ବି ଚାହିଁବେନି, ବୁଝିପାରିଲ?
ଦେଖ ତାରା, ତମେ ମତେ ବହୁତ ହଇରାଣ କରୁଛ। ମୁଁ ଯେତେବେଳେ ଚାଲିଯିବି ସେତେବେଳେ ଯାଇ ଜାଣିବ।
ପ୍ଲିଜ୍ ତରୁଣ, ତମେ ଏ କଥା ଆଉ କେବେ ବି କହିବନି। ଆମେ ଝଗଡ଼ା କରିବା, ଦୁହେଁ ଦୁହିଁଙ୍କ ଉପରେ ରାଗିବା, ହେଲେ କେହି କାହାଠୁ କେବେ ବି ଅଲଗା ହବାନି।
ଆଚ୍ଛା, ଓକେ ମାଇ ସୁଇଟ୍ ପାର୍ଟନର, ଆମେ କେବେ ବି ଅଲଗା ହେବାନି। ଏବେ ତମେ ଜଲ୍ଦି ରେଡ଼ି ହେଇକି ଆସ, ତଳେ ସମସ୍ତେ ୱେଟ୍ କରୁଛନ୍ତି। ଓକେ?
ତମଠୁ ମୁଁ ଅଲଗା ହେବାକୁ ଚାହୁଁନି ଖଡୁସ। ଶେଷ ନିଶ୍ୱାସ ଥିବା ଯାଏ ମୁଁ କେବଳ ତମ ସହିତ ରହିବାକୁ ଚାହେଁ। ଏଇଟା ତ ମୁଁ ତାରିଣୀ ପାଇଁ ଆଣିଥିଲି, ଦବାକୁ ବି ଟାଇମ୍ ପାଇଲିନି। ଯୋଉଟା ରହିଯାଉଛି ରହିଯାଉଛି, 2 ସେକେଣ୍ଡର କାମ ବି କରିହେଉନି। ଏଇଟା ଠିକ୍ଠାକ୍ ଅଛି ନା ନାହିଁ କେଜାଣି।
ଝିଅ ତାରିଣୀ। ତାରିଣୀ, ତାରିଣୀ, ମୋ ଗେହ୍ଲା ଝିଅ ତାରିଣୀ। ଏଇଟା ତ ଠିକ୍ ଅଛି। ପିକନିକ୍ରୁ ରିଟର୍ନ ଆସିସାରିଲା ପରେ ମୁଁ ତାକୁ ଦେଇଦେବି। ତରୁଣ ଆଉ ତାରିଣୀ ପାଇଁ ତାଙ୍କ ସରପ୍ରାଇଜ୍ ଏବେ ରେଡ଼ି। ତାରିଣୀ ଆଖିରେ ତାରା, ଆଉ ମୋ ତାରିଣୀ ସବୁଠୁ ନିଆରା। I love you Tarini, I love you ଖଡ଼ୁସ। ଆକୁ ମୁଁ ନେଇକି ତାରିଣୀ ରୁମ୍ରେ ରଖିକି ଆସୁଛି। ସେମାନେ ଆସିସାରିଲା ପରେ, ଆକୁ ଶୁଣି ସାରିଲା ପରେ ବହୁତ ଖୁସି ହେଇଯିବେ। ଏସବୁ ମୋ ପାଇଁ ମୋ ତାରିଣୀ ବନେଇଛି। ତାରିଣୀ ଭାବିଥିବା ତା ସ୍ୱପ୍ନର ପରିବାର ଏଇଟା। ଆଉ ଭଗବାନ କରନ୍ତୁ ଏ ହସ ଖୁସିର ଫ୍ୟାମିଲି କେବେ ବି ନ ଭାଙ୍ଗୁ।
ତାରା, ଦେଖିକି ଏବେ ଯଦି ମୁଁ ନଥାନ୍ତି ତାହେଲେ କ'ଣ ହେଇଥାନ୍ତା କହିଲ? ଆଉ ଏତେ ତରତର ହେଇକି ଯିବା ତମର କ'ଣ ଦରକାର?
ତମେ ନଥାନ୍ତ କେମିତି? ମୁଁ ଜାଣେ ମୋ ଖଡ଼ୁସ ମୋ ସହିତ ଅଛନ୍ତି ମାନେ ମୋର କିଛି ବି ହବନି।
ଦେଖ, ଏ ବେକାର କଥା ବନ୍ଦ କର। ତମେ ଆସ, ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ମୁଁ ନେଇକି ଯାଉଛି।
ମୋତେ ଏମିତି କାହିଁ ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ଆଉ ଏ ସଙ୍ଗୀତ ଏସବୁ। ତରୁଣ!
କ'ଣ ହେଲା ତାରା?
ନା ନା, କିଛି ନାହିଁ। ତମେ ଦେଖିକି ଚାଲ।
ତମେ ମତେ ନ କହି ନିଜ କଥା ଭାବ ମ୍ୟାଡ଼ାମ, କାହିଁକିନା ତମେ ସବୁବେଳେ ପଡ଼ିଯାଉଛ, ମତେ ହିଁ ତମକୁ ଧରିବାକୁ ପଡୁଛି। ଆସ।
ହଁ, ମୁଁ ଯାଉଛି, ତମେ ଚାଲ।
ଆରେ ଯାଉଛି ନୁହଁ, ଆସୁଛି କୁହ।
ହଁ ବାବା, ମୁଁ ଆସୁଛି।
ଖୁଡ଼ି, ଏଇଟା ଆମ ନିଜ ଗାଡ଼ି ନୁହେଁ, ଏଇଟାକୁ ଆମେ ଭଡ଼ାରେ ଆଣିଛେ। ତମେ ତ ଏମିତି ପୂଜା କରୁଛ, ମତେ ଲାଗୁଛି ଯେମିତି ଆମେ ନୂଆ ଗାଡ଼ି କିଣିକି ଆଣିଛେ।
ଓହୋ, ତମେ ଟିକେ ଚୁପ୍ ରହିଲ। ମୁଁ ପୂଜା କରୁଛି, ମତେ ପୂଜା କରିବାକୁ ଦିଅ। ଭଲରେ ଭଲରେ କେମିତି ଆମ ଯାତ୍ରା ପୁରା ହଉ, ମୁଁ ସେଥିପାଇଁ ପୂଜା କରୁଛି।
ହଉ, ସରି।
ତାରା ଆସିଲେ କି ନାହିଁ?
ସେ ଆସୁଛନ୍ତି।
तुझे देखा तो ये जाना सनम, प्यार होता है दीवाना सनम।
ଓହୋ, ତମେ ଦୁଇ ଏମିତି ଛିଡା ହେଇଥିବ ନା ଆମେ ପିକନିକ ଯିବା?
ହଁ, ମା, ଯିବା ଚାଲ।
ଗୋଟେ ମିନିଟ୍। ଏ ମନ୍ଦିରର ଗୋଟେ ମାନ୍ୟତା ଅଛି, ଯଦି ସ୍ୱାମୀ ସ୍ତ୍ରୀ ମିଶିକି ପାହାଚ ଚଢ଼ିକି ଉପରକୁ ଯିବେ କିମ୍ବା ସ୍ୱାମୀ ତା ସ୍ତ୍ରୀକୁ ବାହୁରେ ଧରିକି ପାହାଚ ଚଢ଼ିକି ଯାଇକି ମାଆଙ୍କ ପାଖରେ ପହଞ୍ଚିବ, ତାହେଲେ ସେମାନଙ୍କ ସମ୍ପର୍କ କେବେ ବି ଭାଙ୍ଗିବନି। ଜନ୍ମ ଜନ୍ମ ଧରିକି ସେମାନଙ୍କ ସମ୍ପର୍କ ଅତୁଟ ରହିବ। ଏମିତିକି ସେ ଦୁହିଁଙ୍କ ଯୋଡ଼ିକୁ ମା ସବୁବେଳେ ଘଣ୍ଟ ଘୋଡ଼େଇକି ରଖିବେ। ସବୁବେଳେ ଗୋଟେ ସ୍ତ୍ରୀ ତା ସ୍ୱାମୀ ଆଉ ପରିବାର ପାଇଁକି କର୍ତ୍ତବ୍ୟ କରି ଆସୁଥାଏ, ସମସ୍ତଙ୍କ ବୋଝକୁ ନିଜ ମୁଣ୍ଡରେ ମୁଣ୍ଡେଇଥାଏ। ଏ ମନ୍ଦିରରେ ଯଦି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଧରି ଧରିକି ନେଇକି ପୁରା ପାହାଚ ଅତିକ୍ରମ କରିକି ମାଆଙ୍କ ପାଖରେ ପହଞ୍ଚିଯିବ, ମା ଏଥିରେ ଖୁସି ହେଇ ତାଙ୍କୁ ବରଦାନ ଦେଇଥାନ୍ତି।
ତାମାନେ ତମେ ବି କହିବାକୁ ଚାହୁଁଛ ଯେ ବାବା ତମକୁ ଉଠେଇକି ମନ୍ଦିର ଉପରକୁ ନେଇକି ଯିବେ?
ହେଲେ ତୋ ବାବାଙ୍କ ଦେହ ତ ଭଲ ନାହିଁ, ଆକ୍ସିଡେଣ୍ଟ ଯୋଗୁଁ ସେ ତ ଚାଲିପାରିବେନି। ଲାଗୁଛି ଏ ପୁଣ୍ୟ ତୋ ବାବାଙ୍କୁ ମିଳିବନି। ହେଲେ ତମେମାନେ କରିପାରିବ।
ହେଲେ ରୂପସୀ, ମନରେ ଯଦି ଭକ୍ତି ଥାଏ ନା, ଅସହଜ କାମ ବି ସହଜ ହେଇଯାଏ।
ଛାଡ଼, ତମ ବାବାଙ୍କ କଥାକୁ ଭୁଲିକି ନିଜ ନିଜ ଧର୍ମପତ୍ନୀକୁ ଧରିକି ମାଆଙ୍କ ପାଖରେ ମାନସିକ କରିକି ଚାଲ ଚାଲ।
ମାନେ ବର୍ଷାକୁ ଉଠେଇକି ମୁଁ ଉପର ଯାଇ ନେବି? ନା ମା, ଏ ମା, ଆଉ କିଛି ଅଲଗା ଉପାୟ ନାହିଁ?
ହଁ ଅଛି, ତୁ ଗୋଟେ କାମ କର, ତୁ ବର୍ଷାକୁ ଡିଭୋର୍ସ ଦେଇଦେ, ମୁଁ ବର୍ଷାକୁ ଗୋଟେ ଭଲ ପୁଅ ଦେଖିକି ତାକୁ ବାହା ଦେଇଦେବି, ହେଲା?
ଏ ମା, ତୁ ମୋ ମାଟି ନାଇଁ ବର୍ଷାର ମା? ଛି, ତୁ ଏମିତି କଥା କେମିତି କହିପାରୁଛୁ ଯେ?
ଚାଲ, ବହୁତ ଡ୍ରାମା କଲୁ, ଏବେ ନିଜ ନିଜ କାମ କର।
ତରୁଣ, ତମେ କ'ଣ ମୋ ସହିତ ଆଗାମୀ 7 ଜନ୍ମ ଯାଏ ରହିବାକୁ ଚାହୁଁଛ? ସେଥିପାଇଁ ଏବେଠୁ ଏତେ କଷ୍ଟ କରୁଛ?
ହଁ, ମୋ ଛଡ଼ା ଏ ଦେଢ଼ଫୁଟିଆକୁ ଆଉ କେହି ସମ୍ଭାଳି ପାରିବେନି ନା, ସେଇଥିପାଇଁ।
ଆଚ୍ଛା, ଆଉ ମୋ ଛଡ଼ା ବି ଏଭଳିଆ ଖଡ଼ୁସକୁ କେହି ସମ୍ଭାଳି ପାରିବେନି। ଖାଲି ମୁଁ ବୋଲି ତମ ସହିତ ଅଛି, ଆଉ କୋଉ ଝିଅ ଥିଲେ ସେ କେବେଠୁ ଛାଡ଼ିକି ପଳେଇ ସାରନ୍ତାଣି।
ଆଚ୍ଛା, ତମେ ଥରେ ଯାଇକି ଦେଖ ତ, ତମେ ଯୁଆଡ଼େ ବି ଯିବ ମୁଁ ତମକୁ ଟାଣିକି ନେଇ ଆସିବି। ମୋ ପାଖରୁ ଦୂରକୁ କୁଆଡ଼େ ବି ଯିବାକୁ ତମକୁ ଦେବିନି। ଆଉ ଏମିତିକି ଭଗବାନ ଚାହିଁଲେ ବି ମୋଠୁ ତମକୁ କେବେ ବି ଅଲଗା କରିପାରିବେନି। ଆଉ ସେଇଥିପାଇଁ ମୁଁ ଏସବୁ କରୁଛି। ଆଉ ମା ଆମକୁ ଆଶୀର୍ବାଦ କଲା ପରେ ଆମେ ଦୁଇ ଜଣ ଆଉ କେବେ ବି ଅଲଗା ହେବାନି।
ରାହୁଲ, ତମର ମନେ ଅଛି ଆମର ଯେବେ ବାହାଘର ହେଇଥିଲା ସେଦିନ ମୋ ପାଦରେ କଣ୍ଟା ଫୁଟି ଯାଇଥିଲା, ଆଉ ତମେ ମୋତେ ଚାଲି ନ ପାରିବାରୁ ତମ କୋଳରେ ଉଠେଇକି ବେଦୀ ପରିକ୍ରମା କରିଥିଲ। ଆଉ ଆଜି
ସବୁ ମନେ ଅଛି, କିନ୍ତୁ ଆଗ ଅପେକ୍ଷା ତମେ ଟିକେ ଅଧିକା ମୋଟି ହେଇଯାଇଛ। ସତରେ ବର୍ଷା, ତମେ ଟିକେ ଖାଇବା ପିଇବା କମ୍ କରୁନ।
ରାହୁଲ, ତମକୁ ନା ମୁଁ ଜମା ବି ଛାଡ଼ିବିନି।
ହେ ଦେବୀ ମା, ମୋତେ ବାସ୍ ଟିକେ ଶକ୍ତି ଦିଅ, ମୁଁ ଟିକେ ଉପର ଯାଏଁ ପହଞ୍ଚିଯାଏ। ତାପରେ ବର୍ଷା ତମର ଯାହା ଇଚ୍ଛା କରିବ।
ରାହୁଲ, ଓହୋ, ଭଲରେ ଟିକେ ଧର ମତେ, ନହେଲେ ଦେବୀ ମା ରାଗିଯିବେ।
ମୁଁ ତ ଚାହୁଁଛି ଆମ ଫ୍ୟାମିଲି ବି ସବୁବେଳେ ଖୁସିରେ ରହୁ, ଆଉ ତାରା ବି ଖୁସିରେ ରହୁ।
ଆଉ ମୋ କଥା କ'ଣ ମାଗିଛ?
ଆରେ ତମେ ତ ଆମ ଫ୍ୟାମିଲିରେ ଅଛ, ତମକୁ ଆଉ କ'ଣ ଦରକାର?
ମାନେ ଘର, ଟଙ୍କା ପଇସା ଆଉ ଆରାମ ବାଲା ଲାଇଫ୍, ଏସବୁ କ'ଣ ତମକୁ କିଛି ବି ଦରକାର ନାହିଁ?
ନିକିତା, ତମେ କେବେ ବି ସୁଧୁରିବନି ନା? ଆରେ ଆଜି ତ ମାଆଙ୍କ ପାଖକୁ ଆସିଛ, ଏଟଲିଷ୍ଟ ଆଜି ତ ଟିକେ ଲୋଭ ଛାଡ଼।
ଆରେ ବୁଧୁ, ଲୋଭ କଲେ ସିନା ମଣିଷ ଆଗକୁ ବଢ଼ିବ। ଆଉ ତମ ପରି ଏମିତି ସବୁବେଳେ ପରୋପକାର କଲେ ମଣିଷ ଭିକାରୀ ହେଇଯିବ, ବୁଝିଲ? ଶୁଣ, ତମେ ତମର ଏମିତି ପରୋପକାର କର ଆଉ ଖର୍ଚ୍ଚ କର, ମୁଁ କିନ୍ତୁ ମୋର ଲୋଭ କରିବି, ଏଥିରେ ତମେ କିଛି ବି କହିପାରିବନି। କାହିଁକିନା ମୋତେ ବି ମୋ ଫ୍ୟାମିଲି ଆଗକୁ ବଢ଼େଇବାର ଅଛି, ତାଙ୍କ ପାଇଁ କିଛି ଭଲ କରିବାର ଅଛି। ଆମେ କ'ଣ ସବୁବେଳେ ଏମିତି ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା କି?
ଶୁଣ, ପାଟି ବନ୍ଦ କର, ଆଗକୁ ଦେଖ, ମନ୍ଦିର ଆସିଲାଣି। ସବୁବେଳେ ସେ ବେକାର କଥା।
ନାଇଁ ତରୁଣ, ମୁଁ ଠିକ୍ ଅଛି, ବାସ୍ ଟିକେ ଆଘାତ ଲାଗିଛି, ତମେ ବ୍ୟସ୍ତ ହୁଅନି।
ମା, ଆପଣ ଯେମିତି କହିଥିଲେ ସେମିତି ପ୍ରଭୁଙ୍କୁ ପୂଜା କରିଛି। ଖାଲି ପିଲାମାନଙ୍କୁ କୁହନ୍ତୁ ମୋ ସାଥିରେ ମନ୍ଦିର ପରିକ୍ରମା କରିବେ ଏବଂ ମାଆଙ୍କ ଆଳତି କରିବେ।
ଆଜ୍ଞା। ତାରା, ତରୁଣ, ଯାଅ ନନାଙ୍କ ସହିତ।
ମା, ଅଖଣ୍ଡ ଦେବତୀକୁ ଧରି ନିଜର ମନସ୍କାମନା ସ୍ମରଣ କରନ୍ତୁ।
ମା, ଅନେକ ବାଧା ବିଘ୍ନ ପରେ ଆମ ପରିବାର ଏକାଠି ହେଇଛି। ଏ ପରିବାର ଆଉ କେବେ ବି ନ ଭାଙ୍ଗୁ ମା, ମୋ ତାରିଣୀର ଖୁସି କେବେ ବି ତା ଓଠରୁ ନ ଲିଭୁ।
ମା, ଏଥର ଆସନ୍ତୁ।
ତାରା, କ'ଣ ହେଲା?